45, ଝାଡ଼ଖଣ୍ଡରେ 78% 45। ସାକ୍ଷରତା ହାର ହେଲା ପୁରୁଷମାନଙ୍କର। ମହିଳାମାନଙ୍କର ହେଲା ଓଡ଼ିଶାରେ 64, ରାଜସ୍ଥାନରେ 52.66, ଗୁଜୁରାଟରେ ହେଉଛି 70.73 ଏବଂ ଛତିଶଗଡ଼ ହେଉଛି 60% 59 ଏବଂ ଝାଡ଼ଖଣ୍ଡରେ ହେଉଛି 56.21। ଶିଶୁ ମୃତ୍ୟୁହାର ପ୍ରତି ହଜାରରେ ଓଡ଼ିଶାରେ ହେଉଛି 40, ରାଜସ୍ଥାନରେ 49, ଗୁଜୁରାଟରେ 36, ଛତିଶଗଡ଼ 46 ଏବଂ ଝାଡ଼ଖଣ୍ଡ ହେଉଛି 38। ମାତୃ ମୃତ୍ୟୁହାରରେ ପ୍ରତି 1 ଲକ୍ଷରେ 258 ଓଡ଼ିଶାରେ ଥିଲାବେଳେ ରାଜସ୍ଥାନରେ 255, ଗୁଜୁରାଟରେ 122, ଛତିଶଗଡ଼ରେ 230 ଏବଂ 219 ହେଉଛି ଝାଡ଼ଖଣ୍ଡ। ଆନୁଷ୍ଠାନିକ ଇନଷ୍ଟିଟ୍ୟୁସନାଲ ଡେଲିଭରି ଓଡ଼ିଶାରେ ହେଉଛି 85.4%, ରାଜସ୍ଥାନରେ ହେଉଛି 84%, ଗୁଜୁରାଟ ହେଉଛି 88.7%, ଛତିଶଗଡ଼ରେ 70.2 ଏବଂ ଝାଡ଼ଖଣ୍ଡରେ 61.9। DGP ଅଭିବୃଦ୍ଧି ହେଉଛି ଓଡ଼ିଶାରେ ହେଉଛି 7.94, ରାଜସ୍ଥାନ ହେଉଛି 4.94 ଏବଂ ଗୁଜୁରାଟରେ ମଧ୍ୟ 7.31, ଛତିଶଗଡ଼ରେ 1.77 ଏବଂ ଝାଡ଼ଖଣ୍ଡରେ ସର୍ବନିମ୍ନ ହେଉଛି 1.65। ଦଶନ୍ଧି ଅଭିବୃଦ୍ଧି ହାର ଡିକେଡ୍ ଯେଉଁଟା କୁହନ୍ତି, ଓଡ଼ିଶାରେ ହେଉଛି 14.40, ରାଜସ୍ଥାନ ହେଉଛି 6.65, ଗୁଜୁରାଟ ହେଉଛି 10.17, ଛତିଶଗଡ଼ ହେଉଛି 6.38, ଝାଡ଼ଖଣ୍ଡରେ ହେଉଛି 14.7। ସେବା କ୍ଷେତ୍ରରେ ସର୍ଭିସରେ ଓଡ଼ିଶାରେ ହେଉଛି 8.8, ଜାତୀୟ ସ୍ତରରେ ତାହା ହେଉଛି 7.74। ଏ ହେଲା ସର୍ବମୋଟ। ଏଇଥିରୁ ଗୋଟେ ଆକଳନ କରାଯାଏ ଗୋଟେ ରାଜ୍ୟରେ ପଛକୁ ଯାଉଛି କି ଆଗକୁ ଯାଉଛି। 17 ବର୍ଷ ତଳେ ଏଇସବୁ କଥାରେ ଓଡ଼ିଶା ଅନେକ ପଛରେ ଥିଲା, ୟା ଭିତରେ ଆଗକୁ ଆସିଛି। ୟା ବାହାରେ 2000 ମସିହାରେ କୃଷି ଉତ୍ପାଦନ ଥିଲା 55 ଲକ୍ଷ ମେଟ୍ରିକ୍ ଟନ୍। ଗତ ବର୍ଷ ଏହା ପହଞ୍ଚି 1,17,74,000 ମେଟ୍ରିକ୍ ଟନ୍ ଏବଂ 15-16ରେ ଓଡ଼ିଶା ସର୍ବାଧିକ 98,74,000 ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରି ଦେଶରେ ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁଟ୍ ହେଉଛି ପିଡି ସାଧାରଣ ବଣ୍ଟନ ବ୍ୟବସ୍ଥା। ଓଡ଼ିଶାରୁ ସର୍ବାଧିକ ଚାଉଳ ଦିଆଯାଇଛି।